Hello everyone, welcome back to my YouTube channel Cine TV Odisha. Friends, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା Odisha Teachers Eligibility Test 2020-21 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଥିରେ ମୁଁ ନେଇକି ଆସିଛି ପ୍ରିଭିୟସ୍ ଇୟର୍ OTET ଏକ୍ଜାମ୍ରେ ଆସିଥିବା କିଛି ଇମ୍ପୋର୍ଟାଣ୍ଟ 25 କୋଶ୍ଚିନ୍ ନେଇକି ଆସିଛି। ତ ଏଥିରେ ରହିଛି ସୋସିଆଲ ଷ୍ଟଡ଼ିଜ୍ର 15 କୋଶ୍ଚିନ୍, ତା ସହିତ 10ଟା ଓଡ଼ିଆ ଗ୍ରାମାର କୋଶ୍ଚିନ୍ ରହିଛି। ତ ଟୋଟାଲ୍ 25 କୋଶ୍ଚିନ୍ ରହିଛି। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ, 25 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 10। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, Inside which fort is Panchmahal situated? Panchmahal, ଯେଉଁ ପଞ୍ଚମହଲ ରହିଛି ସେଇଟା କେଉଁ, inside which fort is Panchmahal situated? ପଞ୍ଚମହଲଟା କେଉଁ ଫର୍ଟ ମଧ୍ୟରେ ଅବସ୍ଥିତ? ପଞ୍ଚମହଲ ଯେଉଁ ରହିଛି ଫର୍ଟଟା, ସେଇଟା କେଉଁ ଫର୍ଟ ମଧ୍ୟରେ ଅବସ୍ଥିତ ପଞ୍ଚମହଲ? ଆପଣମାନଙ୍କର ଆଗ୍ରା ନା ଫତେପୁର ସିକ୍ରି ନା ରେଡ୍ ଫର୍ଟ ନା ପୁରାନା କିଲା ଅଫ୍ ଦିଲ୍ଲୀ? କେଉଁ ଫର୍ଟରେ ପଞ୍ଚମହଲ ଅବସ୍ଥିତ ବା କେଉଁ ଦୁର୍ଗ ଭିତରେ ପଞ୍ଚମହଲ ଅବସ୍ଥିତ? ତ ଦେଖନ୍ତୁ, ଆପଣମାନେ କରେକ୍ଟ ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। 25 କୋଶ୍ଚିନ୍ ରହିଛି, କେତେ ମାର୍କ ରଖୁଛନ୍ତି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଦେଖନ୍ତୁ, ଆପଣ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଫତେପୁର ସିକ୍ରି। ଫତେପୁର ସିକ୍ରିରେ ପଞ୍ଚମହଲ ଅବସ୍ଥିତ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, question number 103, who can remove the Election Commission of Odisha? ଦେଖନ୍ତୁ, ଓଡ଼ିଶାର ନିର୍ବାଚନ କମିଶନକୁ କିଏ ବହିଷ୍କାର କରିପାରନ୍ତି? ଚାରିଟା ଅପସନ୍ ରହିଛି, ଗଭର୍ଣ୍ଣର ନା ଚିଫ୍ ମିନିଷ୍ଟର ନା ଚିଫ୍ ଇଲେକ୍ସନ କମିଶନର ନା ପ୍ରେସିଡେଣ୍ଟ। ତ ଦେଖନ୍ତୁ, ଓଡ଼ିଶାର ନିର୍ବାଚନ କମିଶନକୁ କିଏ ବହିଷ୍କାର କରିପାରନ୍ତି? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ରାଷ୍ଟ୍ରପତି। ପ୍ରେସିଡେଣ୍ଟ ରିମୁଭ୍ କରିପାରିବେ ଆମର ଇଲେକ୍ସନ କମିଶନ ଅଫ୍ ଓଡ଼ିଶାକୁ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଯେଉଁମାନେ ଟିକ୍ କରିବେ ସେମାନଙ୍କର 1 ମାର୍କ ଏଡ୍ କରିନେବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆପଣମାନେ 2018ର OTET exam ଆପଣମାନେ ଦେଖୁଥିବେ। OTET exam 2018ର ଅଫଲାଇନ୍ରେ ଏକ୍ଜାମ୍ ହେଇଥିଲା, ସେଥିରେ ଯେଉଁ ପେପର ଲିକ୍ ହେଇଥିଲା ସେଇ କୋଶ୍ଚିନ୍ ଏଥିରେ ମୁଁ ନେଇକି ଆସିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country did traveller Ibn Battuta come from? ତ ଦେଖନ୍ତୁ, ଇବନ ବତୁତା ଜଣେ ପରିବ୍ରାଜକ ବା ଭ୍ରମଣକାରୀ, ସେ କେଉଁ ଦେଶରୁ ଆସିଥିଲେ? ସେ କେଉଁ ଦେଶର ଲୋକ ଥିଲେ? ତ ଦେଖନ୍ତୁ, ଆଫ୍ରିକା ମହାଦେଶ, ଆଫ୍ରିକା ନା ଫ୍ରାନ୍ସ ନା ଜାପାନ ନା ଚାଇନା? ତ ଆପଣମାନେ ଶୁଣିଛନ୍ତି ଇବନ ବତୁତା, ଫାହିୟାନ, ହୁଏନ୍ସା ଏସବୁ ଟ୍ରାଭେଲର ବା ପରିବ୍ରାଜକ ଅଟନ୍ତି। ତ ଇବନ ବତୁତା କେଉଁ ଦେଶର ଲୋକ? ତ କରେକ୍ଟ ଆନ୍ସର ହେଇଯିବ ଆପଣଙ୍କ ଅପସନ୍ ନମ୍ବର 1, ଆଫ୍ରିକା। ସେ ଆଫ୍ରିକାର ମରକ୍କୋ କଣ୍ଟ୍ରି ଅଛି, ଆଫ୍ରିକାର ଗୋଟେ ମରକ୍କୋ କଣ୍ଟ୍ରି ଅଛି, ସେଇ କଣ୍ଟ୍ରିର ସେ ଇବନ ବତୁତା ସେଇ କଣ୍ଟ୍ରିର ବ୍ୟକ୍ତି ଅଟନ୍ତି। ତ କରେକ୍ଟ ଆନ୍ସର ହେଉଛି option number A is correct answer. Next question, which is an economic right? କେଉଁଟା ଗୋଟିଏ ଅର୍ଥନୈତିକ ଅଧିକାର? କେଉଁଟା ଗୋଟିଏ ଅର୍ଥନୈତିକ ଅଧିକାର ଅଟେ? ଚାରିଟା ଅପସନ୍ ରହିଛି, ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର, right to contract, right to education, right to employment. କ'ଣ ହେବ କରେକ୍ଟ ଆନ୍ସର? କେଉଁଟା ଅର୍ଥନୈତିକ ଅଧିକାର ଅଟେ? ତ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର option number 1, right to property। ସମ୍ପତ୍ତିଗତ ଅଧିକାରଟା ଗୋଟେ ଅର୍ଥନୈତିକ ଅଧିକାର ଅଟେ। ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who did introduce the system of rule of law in India? ତ କେଉଁମାନେ ଭାରତରେ ଆଇନ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ମରାଠାସ ନା ମୁଗଲ୍ସ ନା ଫ୍ରେଞ୍ଚ ନା British? Who did introduce the system of rule of law in India? ଇଣ୍ଡିଆରେ କିଏ, ଭାରତରେ କିଏ ଆଇନ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ବ୍ରିଟିଶ। ବ୍ରିଟିଶ ମାନେ ପ୍ରଥମେ ଭାରତରେ ଆଇନ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଯେଉଁମାନେ ଡି ଟିକ୍ କରିଛନ୍ତି 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, when did Nazis occupy Czechoslovakia? ଆମର ଯେଉଁ ଚେକ୍ ସ୍ଲୋଭାକିଆ ଗଣତନ୍ତ୍ର ଗୋଟେ ରହିଛି, ରିପବ୍ଲିକ୍ ଅଫ୍ ଚେକ୍ ସ୍ଲୋଭାକିଆ ଅଛି, ତ ଚେକ୍ ସ୍ଲୋଭାକିଆ ଦେଶକୁ ନାଜିମାନେ କେବେ ଅଧିଗ୍ରହଣ କରିଥିଲେ?
କରେକ୍ଟ ଆନ୍ସର ଚାରିଟା ଅପସନ୍ ରହିଛି, August 1938, September 1938, March 1939, September 1939। କେବେ ନାଜିମାନେ ଚେକୋସ୍ଲୋଭାକିଆକୁ ଗ୍ରହଣ କରିଥିଲେ ବା ସେଟାକୁ ଅକୁପାଇ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ମାର୍ଚ୍ଚ 1939ରେ ଚେକୋସ୍ଲୋଭାକିଆକୁ ନାଜିମାନେ ଅଧିକୃତ କରିଥିଲେ। କରେକ୍ଟ ଆନ୍ସର ହେଉଛି option number C. Next question ରହିଛି, which Mughal emperor did introduce the Mansabdari system? Mansabdari ସିଷ୍ଟମକୁ ଭାରତରେ କେଉଁ ମୁଗଲ ସମ୍ରାଟ ପ୍ରଚଳନ କରିଥିଲେ? କେଉଁ ମୁଗଲ ସମ୍ରାଟ ମନସବଦାରୀ ପ୍ରଥାକୁ ପ୍ରଚଳନ କରିଥିଲେ? ଚାରିଟା ଅପସନ୍ ରହିଛି, ଆକବର, ଜାହାଙ୍ଗୀର, ଶାହଜହାନ, ଔରଙ୍ଗଜେବ। ଔରଙ୍ଗଜେବ ନା ଶାହଜହାନ ନା ଜାହାଙ୍ଗୀର ନା ଆକବର? ତ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର 1, ଆକବର। ତ ସର୍ବପ୍ରଥମେ ମୁଗଲ ଏମ୍ପରର ଆକବର ମାନସବଦାରୀ ପ୍ରଥାକୁ ପ୍ରଚଳନ କରିଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who was the head of the state news agency in Delhi Sultanate? ଆମର ଯେଉଁ ଦିଲ୍ଲୀ ସଲତନତ ଥିଲା ବା ଦିଲ୍ଲୀ ସୁଲତାନୀ ଶାସନ ସମୟରେ ସେହି ରାଜ୍ୟର ଷ୍ଟେଟ୍ ନ୍ୟୁଜ୍ ଏଜେନ୍ସି କିଏ, ତାର ମୁଖ୍ୟ କିଏ ରହୁଥିଲେ? ଆଉ ସେଇ ଯେଉଁ ଷ୍ଟେଟ୍ ନ୍ୟୁଜ୍ ଏଜେନ୍ସିର ମୁଖ୍ୟ କିଏ ରହୁଥିଲେ? ତ ୱାଜିର ନା ବାରିଦି ମାମଲିକ ନା ଦିୱାନ ଇ ଇନସା ନା ୱାକିଲ ଇ ଦାର? କ'ଣ ହେବ କରେକ୍ଟ ଆନ୍ସର? ତ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ବାରିଦ ଇ ମାମଲିକ। ଅପସନ୍ ନମ୍ବର ବି ହେଉଛି correct answer. Next question, question number 132. Which of the following river has originated from the confluence of two tributaries? ଦୁଇଟା ଉପନଦୀର ମିଶ୍ରଣରେ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? ସେ କ'ଣ କହୁଛି ନା ଦୁଇଟା ଉପନଦୀର ମିଶ୍ରଣରେ କେଉଁ ନଦୀଟା ସୃଷ୍ଟି ହେଇଛି? ତ ଦେଖନ୍ତୁ, ବୈତରଣୀ ନା ବ୍ରାହ୍ମଣୀ ନା ବୁଢ଼ାବଳଙ୍ଗ ନା ସୁବର୍ଣ୍ଣରେଖା, ଏ ଚାରିଟା ନଦୀ ମଧ୍ୟରୁ କେଉଁ ନଦୀଟି ଦୁଇଟା ଉପନଦୀର ଉତ୍ପତ୍ତି ସ୍ଥଳରେ ଲାଭ, ମାନେ ଦୁଇଟା ନଦୀ ଉପନଦୀର ମିଶ୍ରଣରେ ଉତ୍ପତ୍ତି ଲାଭ କରିଛି? ତ କରେକ୍ଟ ଆନ୍ସର ହେଉଛି option number B, the Brahmani. Correct answer ହେଉଛି option number B. Next question ରହିଛି ଆପଣଙ୍କ ପାଇଁ, during the rule of which dynasty was Boital temple built? ତ ବୋଇତାଳ ମନ୍ଦିର କେଉଁ ରାଜବଂଶର ରାଜତ୍ୱ ସମୟରେ ନିର୍ମାଣ କରାଯାଇଥିଲା? ଚାରିଟା ଅପସନ୍ ରହିଛି, ଭୌମକର, ଗଙ୍ଗ, ଶୈଲୋଦ୍ଭବ, ଶୈଳୋଦ୍ଭବ ଆଉ ଭୋଇ। ଶୈଳୋଦ୍ଭବ, ଭୋଇ, ଗଙ୍ଗ, ଭୌମକର, ଏଇ ଚାରିଟା ରାଜବଂଶ ମଧ୍ୟରୁ କେଉଁ ରାଜବଂଶ ସମୟରେ ବୋଇତାଳ ଟେମ୍ପଲକୁ ନିର୍ମାଣ କରାଯାଇଥିଲା? ତ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଭୌମକର। ଯେଉଁମାନେ ଅପସନ୍ ନମ୍ବର ଏ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। କ୍ୱେଶ୍ଚିନ୍ ନମ୍ବର 109, 1789ରେ, 1789 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? Against which dynasty did the French revolt in 1789? 1789ରେ ଫରାସୀମାନେ କାହା ବିରୋଧରେ, କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? ଚାରିଟା ଅପସନ୍ ରହିଛି, ହାନୋଭର, ରୋମାନୋଭ, ବୋରବନ ଆଉ ଟ୍ୟୁଡର। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ବୋରବନ। ବୋରବନ ରାଜବଂଶ ବିରୋଧରେ ଫରାସୀମାନେ 1789 ମସିହାରେ ବିଦ୍ରୋହ କରିଥିଲେ। କରେକ୍ଟ ଆନ୍ସର ହେଉଛି option number C. Next question, question number 111. ତ in which battle was Mukunda Dev defeated? ତ ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଚାରିଟା ଅପସନ୍ ରହିଛି, ଗୋହିରୀ ଟିକିରି, ମାଣ୍ଡାରାନ, ଦେବରକୋଣ୍ଡା ଆଉ କୋଣ୍ଡାଭିଡୁ। କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ ମୁକୁନ୍ଦ ଦେବ? ତ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଗୋହିରୀ ଟିକିରି। ଗୋହିରୀ ଟିକିରି ଯୁଦ୍ଧରେ ମୁକୁନ୍ଦ ଦେବ ପରାସ୍ତ ହୋଇଥିଲେ। ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁରେନ୍ଦ୍ର ସାଏ ରାଜପୁତ ଖିଣ୍ଡାର କେଉଁ ବଂଶଜ ଥିଲେ? Surendra Sai belong to which dynasty of Rajput Khinda?
ତ ରାଜପୁତ ବଂଶର ସୁରେନ୍ଦ୍ର ସାଏ ରାଜପୁତ ଖିଣ୍ଡାର କେଉଁ ବଂଶଜ ଥିଲେ? ଚାରିଟା ଅପସନ୍ ରହିଛି ଗଣ୍ଡ, ଚୌହାନ, ସୋଣ, ଭିଞ୍ଜାଲ। ତ କ'ଣ ହେବ କରେକ୍ଟ ଆନ୍ସର? ତ କରେକ୍ଟ ଆନ୍ସର ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ବି, ଚୌହାନ। ଚୌହାନ ବଂଶର ଥିଲେ। କରେକ୍ଟ ଆନ୍ସର ଅପସନ୍ ନମ୍ବର ବି। ଯେଉଁମାନେ ଟିକ୍ କରିଛନ୍ତି 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, Who did build the Sarangarh Fort of Odisha? ତ ଓଡ଼ିଶାର ସାରଙ୍ଗଗଡ଼ ଫୋର୍ଟକୁ ବା ଓଡ଼ିଶାର ସାରଙ୍ଗଗଡ଼ ଦୁର୍ଗକୁ କିଏ ନିର୍ମାଣ କରିଥିଲେ? ଚାରିଟା ଅପସନ୍ ରହିଛି ଖାରବେଳ, ହମ୍ବୀର ଦେବ, ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ। କ'ଣ ହେବ କରେକ୍ଟ ଆନ୍ସର? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନେଟ୍ରେ ଯାହା ସର୍ଚ୍ଚ କଲି ଏଇଟା ଲଲାଟେନ୍ଦୁ କେଶରୀ ମୋତେ ଅପସନ୍ ମିଳିଲା କି ମୋତେ ଆନ୍ସର୍ ମିଳିଲା, କିନ୍ତୁ ଏଇଟା ଅପସନ୍ରେ ନାହିଁ ଆପଣମାନେ ଲଲାଟେନ୍ଦୁ କେଶରୀ। ଏହାର ଆନ୍ସର୍ ମୁଁ ସର୍ଚ୍ଚ କରିଥିଲି ଲଲାଟେନ୍ଦୁ କେଶରୀ ଆସିଥିଲା, କିନ୍ତୁ ଏଥିରେ ଅପସନ୍ ନାହିଁ। ତ ମୁଁ ଭାବୁଛି ଏଇଟା ଆପଣମାନଙ୍କର ହମ୍ବୀର ଦେବ ମେ ବି ହେଇପାରେ। ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏଇ କୋଶ୍ଚିନ୍ର ଆନ୍ସର୍ ପ୍ରପରଲି କ'ଣ ହେବ। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଏ କୋଶ୍ଚିନ୍ଟା ଆପଣମାନଙ୍କ ଉପରେ ଛାଡ଼ୁଛି। ତ ଏଇ କୋଶ୍ଚିନ୍ର ମୁଁ ଯାହାକି ଦେଖିଲି ନେଟ୍ରେ ଲଲାଟେନ୍ଦୁ କେଶରୀ ଆସୁଛି କୋଶ୍ଚିନ୍ର ଆନ୍ସର୍, କିନ୍ତୁ ଏହାର ଅପସନ୍ ନାହିଁ। ତ ଏଇଟା ମୁଁ ଭାବୁଛି ହମ୍ବୀର ଦେବ ମେ ବି ହେଇପାରେ। ତ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ନେକ୍ସଟ କୋଶ୍ଚିନ୍ ଦେଖିନେବା, କୋଶ୍ଚିନ୍ ନମ୍ବର 127। ଏଇଟା କ୍ଲିୟରଲି ଭିଜୁଆଲ ହେଉନି। ତ ଦେଖନ୍ତୁ, with reference to the longitude of the following places in Indian Standard Maritime determined. ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଟାଇମ୍ ଯେଉଁ ଡିଟରମାଇନ୍ କରୁଛନ୍ତି, କେଉଁ ପ୍ଲେସ୍ ଦେଇ ଯାଉଛି ଯେଉଁ ଲଙ୍ଗିଟ୍ୟୁଡ଼ଟା, ତା ଦ୍ରାଘିମାଟା କେଉଁ ସହର ଦେଇ ଯାଇଛି? ତ ଚାରିଟା ଅପସନ୍ ରହିଛି ଇଣ୍ଡୋର ନା କାନପୁର ନା ମିର୍ଜାପୁର ନା ବାରାଣାସୀ। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଟାଇମ୍ ଯେଉଁ ଡିଟରମାଇନ୍ କରୁଛନ୍ତି ସେଟା କେଉଁ ସହର ଦେଇ ଯାଇଛି ସେ ଦ୍ରାଘିମାଟା? ତ କରେକ୍ଟ ଆନ୍ସର ହେଉଛି option number C, Mirzapur. Option number C ଯେଉଁମାନେ ଟିକ୍ କରିଛନ୍ତି କରେକ୍ଟ ଆନ୍ସର ହେଇଯିବ option number C, Mirzapur. Next question ରହିଛି, Who was the author of Tughlaqnama? Tughlaq ନାମାର ରଚୟିତା କିଏ ବା ଲେଖକ କିଏ? ଚାରିଟା ଅପସନ୍ ରହିଛି ଅମୀର ଖୁସରୋ, ଅମୀର ହସନ ଡେହଲଭି, ଅଲ ବେରୁନି, ମିନହାଜ ଅଜ ସିରାଜ, ମିନହାଜ ଇସ୍ ସିରାଜ। କ'ଣ ହେବ କରେକ୍ଟ ଆନ୍ସର? ତ ତୁଗଲକ ନାମାର ରଚୟିତା ହେଉଛନ୍ତି ଅମୀର ଖୁସରୋ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଦେଖନ୍ତୁ, ତାପରେ ଓଡ଼ିଆ କୋଶ୍ଚିନ୍ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ସୂର୍ଯ୍ୟର ପ୍ରତିଶବ୍ଦ କେଉଁଟା ନୁହେଁ? ଚାରିଟା ଅପସନ୍ ରହିଛି ସବିତା, ଭାସ୍କର, ଦୀନବନ୍ଧୁ, ବିବସ୍ୱାନ। କ'ଣ ହେବ କରେକ୍ଟ ଆନ୍ସର? ଏଇଠି ଆପଣମାନଙ୍କୁ ପଚାରିଛି ସୂର୍ଯ୍ୟର ପ୍ରତିଶବ୍ଦ କେଉଁଟା ନୁହେଁ? ସୂର୍ଯ୍ୟର ପ୍ରତିଶବ୍ଦ କେଉଁଟା ନୁହେଁ? ତ ଦେଖନ୍ତୁ, ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ବିବସ୍ୱାନ। ଆପଣଙ୍କର ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ସବିତା ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ, ଭାସ୍କର ବି ତାର ପ୍ରତିଶବ୍ଦ, ଦୀନବନ୍ଧୁ ବି ତାର ପ୍ରତିଶବ୍ଦ, କିନ୍ତୁ ବିବସ୍ୱାନ ତାର ପ୍ରତିଶବ୍ଦ ନୁହେଁ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଯେଉଁମାନେ ଅପସନ୍ ନମ୍ବର ଡି ଟିକ୍ କରିଛନ୍ତି ସେମାନଙ୍କର 1 ମାର୍କ ଏଡ୍ କରିନେବେ। ନେକ୍ସଟ କୋଶ୍ଚିନ୍, ଯେତେ ଦୂର ଜଣାଯାଏ ଓଡ଼ିଆ ଲିପିର ସୃଷ୍ଟି କେଉଁ ଲିପିରୁ ହୋଇଅଛି? ଓଡ଼ିଆ ଲିପିର ସୃଷ୍ଟି କେଉଁ ଲିପିରୁ ହୋଇଅଛି? ଚାରିଟା ଅପସନ୍ ରହିଛି ଦେବନାଗରୀ, ନାଗରୀ, ବ୍ରାହ୍ମୀ, ଶିଳାଲିପି। କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ବ୍ରାହ୍ମୀ। ବ୍ରାହ୍ମୀ ଲିପିରୁ ଓଡ଼ିଆ ଲିପିର ସୃଷ୍ଟି ହୋଇଅଛି। ଅପସନ୍ ନମ୍ବର ସି ଯେଉଁମାନେ ଟିକ୍ କରିଛନ୍ତି 1 ମାର୍କ ଏଡ୍ କରିନେବେ। ନେକ୍ସଟ କୋଶ୍ଚିନ୍ ରହିଛି, ନାହିଁ ଲୋଭ ଯାହାର ତାକୁ କ'ଣ କୁହାଯାଏ? ଏକ ପଦରେ ଯଦି ପ୍ରକାଶ କରିବା, ନାହିଁ ଲୋଭ ଯାହାର ସେ ହେଉଛନ୍ତି କ'ଣ ହେବ? ନିର୍ଲୋଭ ନା ନିସ୍ୱାର୍ଥ ନା ନିର୍ଲୋଭୀ ନା ନିର୍ଲୋଭ? କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, ନାହିଁ ଲୋଭ ଯାହାର ସେ ହେଉଛି ନିର୍ଲୋଭ। ଅପସନ୍ ନମ୍ବର ଡି ହେଉଛି correct answer. Option number D ହେଉଛି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ମିଶ୍ରଣର ବିଶେଷଣ କେଉଁଟି? ମିଶ୍ରଣର ବିଶେଷଣ ପଦଟା କ'ଣ ହେବ? ମିଶ୍ର ହେବ ନା ମିଶ୍ରିତ ହେବ ନା ମିଶ୍ରାଣ ହେବ ନା ମିଶ୍ରିୟମାଣ ହେବ? କ'ଣ ହେବ କରେକ୍ଟ ଆନ୍ସର? ମିଶ୍ରଣର ବିଶେଷଣ ହେବ କ'ଣ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମିଶ୍ରିତ। ଅପସନ୍ ନମ୍ବର ବି, ମିଶ୍ରିତ। ନେକ୍ସଟ କୋଶ୍ଚିନ୍, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? ଆପଣମାନେ ଯେଉଁ ବସ୍ତୁନିଷ୍ଠ ବା ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ କେଉଁଟା ନୁହେଁ ବୋଲି ସେ ପଚାରିଛି। ଚାରିଟା ଅପସନ୍ ରହିଛି ଦେଖନ୍ତୁ, ଫାଷ୍ଟ ରହିଛି ମେଳକ ପ୍ରଶ୍ନ ନା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ନା ସତ୍ୟାସତ୍ୟ ପ୍ରଶ୍ନ ନା ଶୂନ୍ୟସ୍ଥାନମୂଳକ ପ୍ରଶ୍ନ। ସେ ପଚାରିଛି which is not a objective type question, which is not a objective type question. First ରହିଛି ଆପଣମାନଙ୍କର ମେଳକ ପ୍ରଶ୍ନ ରହିଛି, ତାପରେ ଆପଣମାନଙ୍କର ରହିଛି କ୍ଷୁଦ୍ର ଉତ୍ତରମୂଳକ, ତାପରେ ସତ୍ୟାସତ୍ୟ, ତାପରେ ଆପଣମାନଙ୍କର ଶୂନ୍ୟସ୍ଥାନ। ତ କରେକ୍ଟ ଆନ୍ସର ଦେଖନ୍ତୁ ଆପଣମାନେ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ମେଳକ ପ୍ରଶ୍ନ ମାନେ ଏଇଠି ଏ କଲମ ଦେଇଥିବ, ଏଇଠି ବି କଲମ ଦେଇଥିବ, ଏଇ ଦୁଇଟାକୁ ମିଶାଇବାକୁ, ଏଇଠି ଆପଣମାନେ କ୍ୟାପିଟାଲ ଦେଇଥିବ, ଏଇଠି ଆପଣମାନଙ୍କର ଦେଶ ଦେଇଥିବ, ତ ଆପଣମାନେ ଏଇଟାକୁ ମିଳେଇବେ। ତ ଏଇଟା ଆପଣମାନଙ୍କର ନିର୍ଦ୍ଦିଷ୍ଟ ଆନ୍ସର ରହୁଛି, ମାନେ ଦିଲ୍ଲୀର ରାଜଧାନୀ କେଉଁଟା, ତ ସେଇଟା ଆପଣମାନେ ମେଳେଇବେ। ତ ଏଇଟା ଆପଣମାନେ ରହୁଛି। ତାପରେ ଦେଖନ୍ତୁ, ସତ୍ୟାସତ୍ୟ ମାନେ କେଉଁଟା ଭୁଲ ଅଛି, କେଉଁଟା ସତ୍ୟ ଅଛି, ମାନେ ଆପଣ ଯେଉଁଟା ସତ୍ୟ ସେଇଟାକୁ ଟିକ୍ କରିବେ, ସେଇଟା ବି ଆପଣଙ୍କର ଅବଜେକ୍ଟିଭ ଟାଇପ୍ ନିର୍ଦ୍ଦିଷ୍ଟ ତାର ଉତ୍ତର ରହୁଛି। ତାପରେ ଶୂନ୍ୟସ୍ଥାନ ପୂରଣ କର, ଏଇଟା କ'ଣ ଶୂନ୍ୟସ୍ଥାନ ପୂରଣ କର ମାନେ ଏଇଟା ଆପଣମାନଙ୍କର ଗୋଟେ ଜାଗା ଦିଅ, ଭାରତର ରାଜଧାନୀ ଦେଶ, ତ ଏଇଟା କ'ଣ ଭାରତର ରାଜଧାନୀ କ'ଣ ଦିଲ୍ଲୀ, ତ ଏଇଠି ଦିଲ୍ଲୀ ହିଁ ରହିବ। ତ ଏଇଟା ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତର ରହିଛି, ତ ଏଇଟା ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। କିନ୍ତୁ କ୍ଷୁଦ୍ର ଉତ୍ତରମୂଳକରେ ଆପଣ ବହୁତ ଗୁଡ଼ାଏ ଲେଖିବେ, ତ ଏଇଟା ଆପଣମାନଙ୍କର ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ନୁହଁ। ତ କରେକ୍ଟ ଆନ୍ସର ହେଉଛି option number B. Next question, ଦଶା ଶବ୍ଦରେ କେଉଁ ପୂର୍ବ ପ୍ରତ୍ୟୟ ବ୍ୟବହାର କଲେ ଖରାପ ପରିସ୍ଥିତିକୁ ବୁଝାଯିବ? ଦଶା ଶବ୍ଦରେ କେଉଁ ପୂର୍ବ ପ୍ରତ୍ୟୟ ବ୍ୟବହାର କରିବା ତାହେଲେ ତାର ଖରାପ ସ୍ଥିତିକୁ ପରିସ୍ଥିତିକୁ ବୁଝେଇବ? ଚାରିଟା ଅପସନ୍ ରହିଛି ଅ, ଦୁ, ବି, ସୁ। ତ ଦେଖନ୍ତୁ, ଅତି ସହଜ କୋଶ୍ଚିନ୍, ଏଇଟା ଅପସନ୍ ନମ୍ବର ବି ହେଇଯିବ ଦୁ। ଦୁ ଦଶା ମାନେ ତାର ଖରାପ ଦଶା ଆସିଲା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍, ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ତ ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା କିଏ? ଚାରିଟା ଅପସନ୍ ରହିଛି ଜଗନ୍ନାଥ ଦାସ, ଅର୍କିତ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶବନ୍ତ ଦାସ। ତ ଏଇ କୋଶ୍ଚିନ୍ଟା ମୁଁ ଏହା ପୂର୍ବରୁ ମୁଁ କହି ରଖିଛି, ଏଇଟା OAVS ଏକ୍ଜାମ୍ରେ ମଧ୍ୟ ଆସିଥିଲା। ତ ମହିମଣ୍ଡଳ ଗୀତା ଗ୍ରନ୍ଥର ରଚୟିତା ହେଉଛନ୍ତି ଅରକ୍ଷିତ ଦାସ। ଅପସନ୍ ନମ୍ବର ବି ହେଉଛି correct answer, Arakshit Das. Next question, Ram Prasad Mohanty ନିମ୍ନୋକ୍ତ ମଧ୍ୟରୁ କେଉଁ ପତ୍ରିକାର ସମ୍ପାଦକ ଥିଲେ? ତ ଝଙ୍କାର, ଉତ୍କଳ ଦୀପିକା, ନବରବି, ଶିଶୁଲେଖା। କ'ଣ ହେବ କରେକ୍ଟ ଆନ୍ସର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଶିଶୁଲେଖା। ଶିଶୁଲେଖା ପତ୍ରିକାର ସମ୍ପାଦକ ଥିଲେ ରାମପ୍ରସାଦ ମହାନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍ ରହିଛି ଆଜିର ଲାଷ୍ଟ କୋଶ୍ଚିନ୍, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? କେଉଁଟା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଚାରିଟା ଅପସନ୍ ରହିଛି ଶିଶୁ କେନ୍ଦ୍ରିକତା, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ବ୍ୟବସାୟ ମୁଖୀନତା। ଦେଖନ୍ତୁ, ଆମର ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ କ'ଣ ହେବ ନା ଶିଶୁ କେନ୍ଦ୍ରିକ, ଚାଇଲ୍ଡ ସେଣ୍ଟର ରହିବ, ତାପରେ ମୂଲ୍ୟବୋଧର ପ୍ରତିଫଳନ ହେବ, ତାପରେ ଜାତୀୟ ଲକ୍ଷ୍ୟର ପ୍ରତିଫଳନ ହେବ। କିନ୍ତୁ ଏଇଟା ବିଜନେସ୍ ମୋଡ଼କୁ ଗଲେ ଏଇଟା ଆପଣମାନେ ତାର ଲକ୍ଷ୍ୟ ନୁହେଁ। ଯଦି ବ୍ୟବସାୟ ଉପରେ ଆମେ ନେଇକି ଯିବା ତାହେଲେ ତାର ଲକ୍ଷ୍ୟ ହେବନି, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବ୍ୟବସାୟ ମୁଖୀନତା। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 25 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟାଏ ଗୋଟାଏ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।